ଶୋଇବା ଘରେ ଏହି ୫ଟି ଜିନିଷ ରହିଛି କି? ହୋଇଯାଆନ୍ତୁ ସାବଧାନ। ଘରେ କେବେ ବି ରହିବନି ଶାନ୍ତି, ପରିବାରରେ ଲାଗି ରହିବ ଅଶାନ୍ତି, ବୈବାହିକ ଜୀବନ ଖରାପ ହୋଇଯିବା ସହ ବରବାଦ ହୋଇଯିବ ଜୀବନ। ବିବାହ ପରେ ସ୍ୱାମୀ ସ୍ତ୍ରୀ ଅଧିକାଂଶ ସମୟ ନିଜ ଶୋଇବା ଘରେ ବିତାଇଥାନ୍ତି। ଏମିତିରେ ଏହି ଶୟନ କକ୍ଷରେ ସକାରାତ୍ମକ ଶକ୍ତି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନେକ ଥର ଆମେ ଆମ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆମ ଅଜ୍ଞାତରେ ଏପରି କିଛି ଭୁଲ କରି ବସିଥାଉ, ଯାହା ଶୋଇବା ଘରର ପରିବେଶକୁ ନକାରାତ୍ମକ କରିଦେଇଥାଏ ଏବଂ ତାପରେ ଏହି ନକାରାତ୍ମକ ଶକ୍ତିଗୁଡ଼ିକ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବା ଆରମ୍ଭ କରିଦେଇଥାଏ। ଶୋଇବା ଘରର ଶକ୍ତି ସକାରାତ୍ମକ କରିବାରେ ବାସ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେଉଁ ଘରେ ଶୋଇବା ଘରର ବାସ୍ତୁ ଖରାପ ଥାଏ, ସେଠାରେ କିଛି ନା କିଛି ସମସ୍ୟା ଆସିଥାଏ। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କହିବୁ କେଉଁ ଜିନିଷକୁ ଆପଣ ଶୋଇବା ଘର ଭିତରେ କେବେ ବି ରଖିବା ଉଚିତ ନୁହେଁ। ଯଦି ଆପଣ ଏହି ଜିନିଷଗୁଡ଼ିକୁ ଶୋଇବା ଘର ଭିତରେ ଦୀର୍ଘ ସମୟ ଧରି ରଖନ୍ତି, ତାହେଲେ ଆପଣଙ୍କ ସମ୍ପର୍କରେ ଫାଟକ ସୃଷ୍ଟି ହେବା ଏବଂ ଝଗଡ଼ାଝାଟି ହେବା ନିଶ୍ଚିତ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଏହି ଟିପ୍ସ ଗୁଡ଼ିକ ଆପଣଙ୍କ ଜୀବନରେ ଶାନ୍ତି ଆଣିବା ସହ ଜୀବନକୁ ସରସ ସୁନ୍ଦର କରିଦେବ। ତେବେ ଚାଲନ୍ତୁ ଜାଣିବା ଶୋଇବା ଘରେ କେଉଁ ୫ଟି ଜିନିଷ କେବେ ବି ରଖିବା ଉଚିତ ନୁହେଁ। ଭଙ୍ଗା ଦର୍ପଣ। ଭଙ୍ଗା ଦର୍ପଣକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାକୁ ଘର ଭିତରେ ରଖିବା ଅର୍ଥ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବା ସହ ସମାନ। ଯେଉଁ ଲୋକମାନେ ନିଜ ଘର କିମ୍ବା ଶୟନ କକ୍ଷରେ ଭଙ୍ଗା ଦର୍ପଣ ରଖନ୍ତି, ସେମାନଙ୍କ ମଧ୍ୟରେ ସମ୍ପର୍କ ଛିନ୍ନ ହୋଇ ଝଗଡ଼ା କରିବା ସାଧାରଣ କଥା। ଭଙ୍ଗା ଦର୍ପଣରୁ ନକାରାତ୍ମକ ଶକ୍ତି କ୍ରମାଗତ ଭାବରେ ବାହାରିଥାଏ। ସେଥିପାଇଁ ଏହାକୁ ଯଥାଶୀଘ୍ର ଘରୁ ବାହାରକୁ ଫୋପାଡ଼ି ଦିଆଯିବା ଉଚିତ। ଆପଣ ଜାଣିଥିବେ, ଭଙ୍ଗା ଦର୍ପଣ କେବଳ ଅଶୁଭ କାର୍ଯ୍ୟରେ ଲାଗିଥାଏ। ଭଙ୍ଗା ପଲଙ୍କ। ଶୋଇବା ଘରେ କେବେ ବି ଭଙ୍ଗା ପଲଙ୍କ ରଖନ୍ତୁ ନାହିଁ। ଯଦି ଦମ୍ପତି ଏହି ଭଙ୍ଗା ପଲଙ୍କରେ ଶୋଇଥାନ୍ତି, ତାହେଲେ ନକାରାତ୍ମକ ଶକ୍ତି ସେମାନଙ୍କ ଭିତରକୁ ପ୍ରବେଶ କରିବା ଆରମ୍ଭ କରେ ଏବଂ ସେମାନେ କ୍ରୋଧିତ ହେବା ସହ ଝଗଡ଼ା କରିବାର ପ୍ରକୃତିରେ ହୋଇଯାଆନ୍ତି। ଏହି କାରଣରୁ ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହେବାକୁ ଲାଗେ। ସେଥିପାଇଁ ଭଙ୍ଗା ଶଯ୍ୟା କିମ୍ବା ଅନ୍ୟ କୌଣସି ଭଙ୍ଗା ଆସବାବପତ୍ରକୁ ଘରେ ରଖନ୍ତୁ ନାହିଁ। ସ୍ୱସ୍ତିକ ବିନା ଆଲମାରି। ପ୍ରତ୍ୟେକ ଶୟନ କକ୍ଷରେ ଏକ ଆଲମାରି ନିଶ୍ଚିତ ଥିବ। କିନ୍ତୁ ଯଦି ଆପଣ ସିନ୍ଦୁର ସହିତ ଆପଣଙ୍କର ଆଲମାରିରେ ସ୍ୱସ୍ତିକ ଚିହ୍ନ ରଖିନାହାନ୍ତି, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଝଗଡ଼ା ହେବାର କାରଣ ହୋଇପାରେ। ଏଥିରୁ ବଞ୍ଚିବା ପାଇଁ ଆଜି ହିଁ ଆପଣଙ୍କ ଶୋଇବା ଘର ଆଲମାରି କିମ୍ବା ଟ୍ରେଜେରୀରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଜୋତା ଚପଲ। ଅନେକ ଲୋକଙ୍କ ଶୋଇବା ଘରକୁ ଜୋତା ଏବଂ ଚପଲ ପିନ୍ଧି ଚାଲିଯିବାର ଅଭ୍ୟାସ ଅଛି। ଜୋତାକୁ ସବୁବେଳେ ଶୋଇବା ଘର ବାହାରେ ରଖିବା ଉଚିତ। ସେମାନେ କୋଠରୀରେ ସବୁଠାରୁ ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି କରନ୍ତି। ଏହାକୁ ଶୟନ କକ୍ଷରେ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହୋଇଥାଏ। ଯଦି ଆପଣ ଶୋଇବା ଘରେ ସ୍ଲିପର ବ୍ୟବହାର କରନ୍ତି, ତାହେଲେ ଶୋଇବା ପୂର୍ବରୁ ଏହାକୁ ଶୋଇବା ଘର ବାହାରେ ରଖନ୍ତୁ। କଳା ରଙ୍ଗର ଚାଦର। ଶୋଇବା ଘରେ ବିଛଣା ଶଯ୍ୟାରେ କଳା ରଙ୍ଗର ବେଡସିଟ୍ ପକାଇ ଶୋଇବା ଉଚିତ ନୁହେଁ ବା ଶୋଇବେ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ କମିଯାଏ। ଯଥାସମ୍ଭବ ପଲଙ୍କ ଉପରେ ଏହି ରଙ୍ଗର ବେଡସିଟ୍ ପକାଇ ଶୋଇବାଠାରୁ ଦୂରେଇ ରୁହନ୍ତୁ। Bureau report, BNS live.